2022-23 ଆର୍ଥିକ ବର୍ଷ ପାଇଁ ଆସିଲା 40 ଲକ୍ଷ କୋଟିର ସାଧାରଣ ବଜେଟ୍। ଆୟକର ସ୍ଲାବ୍ ଅପରିବର୍ତ୍ତିତ। 2 ବର୍ଷ ଭିତରେ କରିପାରିବେ IT ରିଟର୍ଣ୍ଣରେ ତ୍ରୁଟି ସଂଶୋଧନ। ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ସ୍କୁଲ ପିଲାଙ୍କ ପାଇଁ 200 ଟିଭି ଚ୍ୟାନେଲରେ ଶିକ୍ଷାଦାନ। ଖୋଲିବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ଶିକ୍ଷା କ୍ଷେତ୍ର ପାଇଁ 1,04,000 କୋଟି ବ୍ୟୟବରାଦ। ଶସ୍ତା ହେବ କପଡ଼ା, ଚମଡ଼ା ଜୋତା ଏବଂ ମୋବାଇଲ। ବିଦେଶୀ ଛତା, ଇଲେକ୍ଟ୍ରୋନିକ୍ସ ଖେଳନା ମହଙ୍ଗା। ପଞ୍ଚାୟତ ନିର୍ବାଚନରେ ହାଇ ପ୍ରୋଫାଇଲ ଫାଇଟ୍। କେଉଁଠି ପୂର୍ବତନ ମନ୍ତ୍ରୀ ପ୍ରାର୍ଥୀ ତ ଆଉ କେଉଁଠି ଲଢୁଛନ୍ତି ବିଧାୟକଙ୍କ ପତ୍ନୀ ଏବଂ ଭାଇ। ପୁଣି ମଇଦାନରେ ରାଜ ପରିବାର ସଦସ୍ୟ। ନିର୍ବାଚନ ରଣାଙ୍ଗନରେ ଗ୍ଲାମର ଗାର୍ଲ। ଘନଉଛି ୟୁକ୍ରେନ୍ ରୁଷ ଯୁଦ୍ଧ ଆଶଙ୍କା। ଖୁବ୍ ଶୀଘ୍ର ବର୍ଲିନରେ ଦୁଇ ଦେଶ ମଧ୍ୟରେ ହେବ କଥାବାର୍ତ୍ତା। ଜାତିସଂଘରେ ଉଠିଲା ପ୍ରସଙ୍ଗ। ଆମେରିକା ଏବଂ ରୁଷ କୂଟନୀତିଜ୍ଞ ମୁହାଁମୁହିଁ। ଆଲୋଚନା ନେଇ ଭୋଟିଂରୁ ବିରତ ରହିଲା ଭାରତ। ଏବଂ ଲାଗିଲା ଡୋରି, ପୁଣି ଆରମ୍ଭ ହେଲା ମହାପ୍ରଭୁଙ୍କ ଦର୍ଶନ। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲା। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ। କାଲି ଶ୍ରୀଜୀଉଙ୍କ ଦୁର୍ଲଭ ପଦ୍ମବେଶ।